ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାଉନସିଲ୍ ଅଫିସ୍ ଖୋଲିଲାଣି କି ନାହିଁ ଆଉ ଆର୍ଟ୍ସର ରେଜଲ୍ଟ କେବେ ଆସିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପଜିଟିଭ୍ କମେଣ୍ଟ ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆପଣ ଜାଣିଛନ୍ତି ଯେ କାଉନସିଲ୍ ଅଫିସରେ ଟୁ ୱାର୍କରଙ୍କୁ କରୋନା ପଜିଟିଭ୍ ହେଇଥିଲା। ତ ସେଥିପାଇଁ ଗୋଟେ ସପ୍ତାହ ପାଇଁ ବନ୍ଦ ଥିଲା କାଉନସିଲ୍ ଅଫିସ୍, ପ୍ଲସ୍ ଆର୍ଟ୍ସର ରେଜଲ୍ଟ ବି ଆସିବା ଡେଟ୍କୁ ବି ଷ୍ଟପ୍ କରିଦିଆଯାଇଥିଲା। ତ ଫ୍ରେଣ୍ଡସ୍, CHSE ଯେଉଁ ନୋଟିଫିକେସନ୍ ଦେଇଥିଲା, ତା ଆଧାରରେ କାଲି ହେଇଥିଲା ସେପ୍ଟେମ୍ବର 1। ତ ତା ଆଧାରରେ କ'ଣ ନା କାଉନସିଲ୍ ଅଫିସ୍ କାଲି ଖୋଲିଛି। ତ ତାର ସବୁ ଆସିବାର ଆର୍ଟ୍ସ ରେଜଲ୍ଟ ଆସିବାର ସବୁ ପ୍ରୋସେସିଂ ଆରମ୍ଭ ହେଇସାରିବଣି। ତ ଆପଣମାନଙ୍କୁ ରେଜଲ୍ଟ ମିନିମମ୍ ଏଇ କିଛି ଦିନ ଭିତରେ ମିଳିଯିବ, ମେ ବି 4 ତାରିଖ ଭିତରେ ମିଳିପାରେ। ବହୁତ ସାରା ଲୋକ କହୁଛନ୍ତି 5 ତାରିଖକୁ ଆସିବ, କିନ୍ତୁ ଫ୍ରେଣ୍ଡସ୍, 5 ତାରିଖକୁ କ'ଣ ଅଛି? ଗୁରୁ ଦିବସ, ତାପରେ ସଣ୍ଡେ ପଡ଼ିଯାଉଛି। ତ ମୋତେ ଲାଗୁଛି 4 ଭିତରେ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କାଲି ପରଦିନ ଭିତରେ ମୋତେ ଲାଗୁଛି CHSE ତରଫରୁ କିଛି ନୋଟିଫିକେସନ୍ ବି ମିଳିବ। ତ ଦେଖାଯାଉ କ'ଣ ହେଉଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେବେ ବି କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଆଜି ପାଇଁ ଏତିକି, ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you.